ନମସ୍କାର, ଜନନୀ ଟିଭି ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ତିକ୍ତତା ମଧ୍ୟରେ ଏବେ କ୍ରିକେଟ ଜଗତର ଷ୍ଟାର ରସିଦ ଖାନଙ୍କୁ ନେଇ ବିବାଦ ଦେଖାଦେଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏକ ବିବାଦୀୟ ବୟାନ ଦେଇ ରସିଦ ଖାନଙ୍କୁ ପାକିସ୍ତାନ ଛାଡ଼ି ଅନ୍ୟତ୍ର ଶରଣ ନେବାକୁ ଦେଇଛନ୍ତି ପରାମର୍ଶ। ସେପଟେ ଐତିହାସିକ ରାଇସିନା ହିଲ୍ରୁ ତୋପ ଫୁଟାଇବା, ଧାର୍ମିକ ଭାବନାକୁ ଆଘାତ ଦେବା ଓ ଇରାନକୁ ସମର୍ଥନ କରି ସ୍ଲୋଗାନ ଦେବା ମାମଲାରେ ମଧ୍ୟପ୍ରଦେଶ ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଇସିନା ଦୁର୍ଗରୁ ଯୁବକମାନେ ତୋପ ଫୁଟାଉଥିବାର ଏକ ଭିଡିଓ ଇନଷ୍ଟାଗ୍ରାମରେ ହୋଇଥିଲା ଭାଇରାଲ। ମଧ୍ୟପ୍ରାଚ୍ୟ ଯୁଗରେ ଇରାନକୁ ରୁଷିଆର ସହାୟତା ଆମେରିକାରେ ଉତ୍ତେଜନା ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଦୂତଙ୍କ ମାଧ୍ୟମରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଏକ ବାର୍ତ୍ତା ପଠାଇ ଇରାନଠାରୁ ଦୂରେଇ ରହିବା ଏବଂ ଆମେରିକା ବିରୋଧରେ ଇରାନକୁ କୌଣସି ସହାୟତା ପ୍ରଦାନ ନ କରିବାକୁ କରିଥିଲେ ଅନୁରୋଧ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖେମିନିଙ୍କ ଗାଦିରେ କିଏ ବସିବ, କିଏ ଇରାନର ପ୍ରତିନିଧିତ୍ୱ କରିବ, ଏସବୁ ପ୍ରଶ୍ନ ଭିତରେ ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଖୁବ୍ ଶୀଘ୍ର ଦେଶର ଧର୍ମଗୁରୁ ଓ ସମ୍ପୃକ୍ତ କମିଟି ଘୋଷଣା କରିବେ ପରବର୍ତ୍ତୀ ସର୍ବୋଚ୍ଚ ନେତା। ସେପଟେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତ ବେଳେ ପ୍ରୋଟୋକଲରେ ତ୍ରୁଟି ଏବଂ କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ ମାମଲାରେ କଠୋର ହୋଇଛି କେନ୍ଦ୍ର। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ସଚିବ। କମଲ ହାସନ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ଓପନ ଲେଟର ଲେଖିଛନ୍ତି। ତାଙ୍କୁ ନିଜ ଦେଶ ଉପରେ ଧ୍ୟାନ ଦେବାକୁ ଚେତାବନୀ ଦେଇଛନ୍ତି। କମଲ ହାସନ ଡୋନାଲ୍ଡ ଟ୍ରମ୍ପଙ୍କ ସେହି ଉପଦେଶକୁ ନେଇ କଟାକ୍ଷ କରିଛନ୍ତି, ଯେଉଁଥିରେ ସେ ଭାରତ ରୁଷିଆଠାରୁ ତୈଳ ନେବାକୁ ମୁକ୍ତ କରିଛନ୍ତି। କମଲ ହାସନ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, "ସେବାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।" ବିକଶିତ ହେବ ପୁରୀ ରେଳ ଷ୍ଟେସନ। ପ୍ଲାଟଫର୍ମ ନମ୍ବର 7 ଏବଂ 8ରେ ବିକାଶମୂଳକ କାର୍ଯ୍ୟ ସମେତ ଷ୍ଟେସନ ୟାର୍ଡରେ ବାଲାଷ୍ଟଲେସ୍ ଟ୍ରାକ୍ ନିର୍ମାଣ କରାଯିବ। ଯାତ୍ରୀ ସୁବିଧା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି କରିବା ପାଇଁ ଷ୍ଟେସନରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟ ଘୋଷଣା କରିଛି ପୂର୍ବତଟ ରେଲୱେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଜେଡିୟୁରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ଉମେଶ କୁଶୱାହା, କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ସଞ୍ଜୟ ଝା, ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀଙ୍କ ସମେତ ବରିଷ୍ଠ ଦଳର ନେତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। ସଦସ୍ୟତା ସମାରୋହରେ ତାଙ୍କର କୃତଜ୍ଞତା ପ୍ରକାଶ କରିଥିଲେ ନିଶାନ୍ତ କୁମାର। ସେପଟେ ରାଜ୍ୟସଭା ନିର୍ବାଚନରେ ଏଜେଣ୍ଟ ଭାବେ ରହିବେ ଭକ୍ତ ଦାସ। ଘୋଡ଼ା ବେପାର ହେବ ନାହିଁ, ଏହି ଆଶା ଓ ବିଶ୍ୱାସ ରହିଛି। ଯଦି ହେବାର କୌଣସି ଆଶଙ୍କା ଦେଖାଦେବ, ନିଜେ ଏଜେଣ୍ଟ ହେଇକି ବସିବେ ବୋଲି ବଡ଼ ବୟାନ ଦେଇଛନ୍ତି ଭକ୍ତ ଦାସ। ବିଶୃଙ୍ଖଳା କରିବା ପାଇଁ ବିଜେପି ଜାଣିଶୁଣି ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେଇଛି, କହିଛନ୍ତି ଭକ୍ତ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତଦନ୍ତ ସମୟରେ ପ୍ରମୋଦ ରାୟଙ୍କଠାରୁ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି।